ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, କ'ଣ ଅଭିଯୋଗ କରାଯାଉଛି ବିଜେପି କର୍ମୀଙ୍କ ପକ୍ଷରୁ ଏବଂ ରାସ୍ତାରୋକ ଫଳରେ ବର୍ତ୍ତମାନ ସମୟରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି କି, ପ୍ରଭାବିତ ହୋଇଛି କି ଯାତାୟାତ?
ଦେଖନ୍ତୁ ମୁକେଶ, ପ୍ରଥମେ ତ ଏହା ହେଉଛି ଯେ ବଲାଙ୍ଗୀର ଏବଂ ସମ୍ବଲପୁର ଯୋଉ ଜାତୀୟ ରାଜପଥ, ସେ ରାଜପଥରେ ଯେହେତୁ ମୁକେଶ ମହାଲିଙ୍ଗ ଯୋଉ ବିଧାୟକ ରହିଛନ୍ତି ତାଙ୍କୁ ସସ୍ପେଣ୍ଡ ବା ତାଙ୍କୁ ଯୋଉ ବିଧାନସଭାରେ ତାଙ୍କୁ ଯୋଉ ବାଚସ୍ପତିର ପୋଡିୟମ ଉପରେ ଯୋଉ ଡାଲି ଫିଙ୍ଗିଥିବା ତାହାକୁ ନେଇକି ତାଙ୍କର ଉପରେ ଯୋଉ ନିଲମ୍ବନ କରାଯାଇଛି ତାହାକୁ ବିରୋଧ କରି କରି ଲୋଇସିଙ୍ଗା ଠାରେ ଯେତିକି ତାଙ୍କର ନିର୍ବାଚନ ମଣ୍ଡଳୀର ସମର୍ଥକ ମାନେ ଏବଂ ସାଧାରଣ ଜନତା ମାନେ ସେମାନେ ଏହାକୁ ବିରୋଧ କରିକି ରାଜରାସ୍ତାରେ ବସି ପଡିଛନ୍ତି, ଯାହା ଫଳରେ ନିଶ୍ଚିତ ଭାବରେ ବହୁ ପରିମାଣ ଗାଡି ମଟର ଦୁଇ ପଟେ, ବଲାଙ୍ଗୀର ପଟୁ ଯାଉଥିବା ଗାଡି ମଧ୍ୟ ସେଠି ରହିଛି ଅଟକିକି ଏବଂ ସମ୍ବଲପୁର ପଟୁ ମଧ୍ୟ ଆସୁଥିବା ଯାନବାହନ ଅଟକିକି ରହିଛି। ଅନ୍ୟପକ୍ଷେ ଯଦି ଦେଖିବା, ଯୋଉ ଗତକାଲି ଯୋଉ ଘଟଣାଟି ଘଟିଥିଲା ବିଧାନସଭାରେ, ସେହାକୁ ନେଇକି ଯୋଉ ନିର୍ବାଚନ ମଣ୍ଡଳୀ ଲୋକମାନେ ବସିଛନ୍ତି ବା ଦଳୀୟ କର୍ମୀ ସହଯୋଗୀ ମାନେ ଯୋଉ ରାଜରାସ୍ତାରେ ବସିଛନ୍ତି, ସେମାନେ ନାରା ଦଉଛନ୍ତି। ଯୋଉ ମୁକେଶ ମହାଲିଙ୍ଗ ଥିଲେ ଲୋଇସିଙ୍ଗା ବିଧାୟକ ଏବଂ ଯେତେବେଳେ ମାନେ ସରକାରକୁ ପ୍ରଶ୍ନ ପଚାରୁଛନ୍ତି ଲୋକମାନଙ୍କର ହିତ ପାଇଁ, ଲୋକମାନଙ୍କ ସମସ୍ୟା ନେଇକି ବିଭିନ୍ନ ଜିନିଷ ଉପରେ ଯେତେବେଳେ ପ୍ରଶ୍ନ କରାଯାଇଛି, ତାଙ୍କର ପ୍ରଶ୍ନକୁ ଶୁଣା ଯାଉନାହିଁ, ଯାହା ଫଳରେ ସେମାନେ ଲୋକମାନଙ୍କ ପାଇଁ ଏଭଳି ଯୋଉ ଡାଲି ଫିଙ୍ଗିଥିଲେ ବା ଯୋଉ ବିରୋଧ ପ୍ରଦର୍ଶନ କରିଥିଲେ ତାହା କେବଳ ଜନସାଧାରଣଙ୍କ ପାଇଁ ଏବଂ ଲୋକମାନଙ୍କ ପାଇଁ କରିଥିଲେ ବୋଲିକି ଲୋକମାନେ ତାଙ୍କୁ ସମର୍ଥନ ବର୍ତ୍ତମାନ ଜଣାଉଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ସେମାନେ ଦାବି କରୁଛନ୍ତି ଯେ ବାଚସ୍ପତି ଇସ୍ତଫା ଦିଅନ୍ତୁ, କାରଣ ବାଚସ୍ପତିଙ୍କ ନାଁରେ ଆଗରୁ ମଧ୍ୟ ବହୁତ ଅଭିଯୋଗ ରହିଛି। ଯୋଉମାନେ ସେମାନେ ଦେଖନ୍ତୁ ଆପଣ ନାରା ଦଉଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବେ ଶୁଣିପାରୁଥିବେ ଯେ ଡାଲି ଚୋର କିଏ, ଡାଲି ଖାଇଲା କିଏ, ଏମିତି କହିକି ସେମାନେ ବାଚସ୍ପତିଙ୍କୁ ନାରା ଦଉଛନ୍ତି ଏବଂ ତାଙ୍କର ଇସ୍ତଫା ଦାବି କରୁଛନ୍ତି। ଅନ୍ୟପକ୍ଷରେ ସେମାନେ କହୁଛନ୍ତି ଯେ ଯୋଉ ମୁକେଶ ମହାଲିଙ୍ଗଙ୍କୁ ନିଲମ୍ବନ କରାଯାଇଛି, ଶୀଘ୍ର ମାନେ ଏହାକୁ ନିଲମ୍ବନଟାକୁ ତାଙ୍କର ବନ୍ଦ କରି ତାଙ୍କୁ ପୁଣି ସ୍ୱାଭାବିକ ଭାବରେ ଯେଭଳି ବିଧାନସଭାରେ ସେ ପାର୍ଟିସିପେଟ କରୁଥିଲେ ପ୍ରଶ୍ନ ହେବା କିମ୍ବା ବିଧାନସଭାରେ ଯେଭଳି ଭାବେ ସେ ଆଗରୁ ଥିଲେ ସେଇଭଳିଆ ଭାବେ ତାଙ୍କୁ ନିଆଯାଉ ବୋଲିକି ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା ଯେ ଲୋକମାନେ ଯୋଉ ଯେଭଳି ଭାବେ ସମର୍ଥନ କରୁଛନ୍ତି ଏବଂ ଯୋଉ କହୁଛନ୍ତି ଯେ ଓଡିଶାରେ ତାମିଲ ଶାସନ ଚଳିବ ନାହିଁ ବା ଏଭଳିଆ ଯୋଉ ଗୋଟେ ଡେମୋକ୍ରେସି ବା ଯୋଉ ଯେଭଳି ଭାବେ ଗୋଟେ ମାନେ ଲୋକ ସ୍ୱାଧୀନତା ଲୋକଙ୍କର ଯେଭଳି ହ୍ରାସ ପାଉଛି, ଯଦି ଅନ୍ୟ ବିରୋଧୀ ଦଳ ବିଧାୟକ ପ୍ରଶ୍ନ ପଚାରୁଛନ୍ତି ଏବଂ ପ୍ରଶ୍ନ ଲୋକମାନଙ୍କର ପ୍ରଶ୍ନ, ଲୋକମାନେ ନିର୍ବାଚିତ ତାଙ୍କୁ କରିଛନ୍ତି ଏବଂ ଲୋକମାନଙ୍କର ସମସ୍ୟା ଉପରେ ଯୋଉ ପ୍ରଶ୍ନ ପଚରାଯାଇଛି ବିଧାନସଭାରେ ଯେତେବେଳେ ପ୍ରଶ୍ନ ଉପସ୍ଥାପନା କରାଯାଇଛି, ସେହି ସମୟରେ ତାଙ୍କୁ କୌଣସି ପ୍ରକାର ସରକାରଙ୍କ ତରଫରୁ ସହଯୋଗ ମିଳୁନି। ଓଲଟା ବିଧାୟକ ମାନଙ୍କ ଉପରେ ଏଭଳିଆ ଭାବେ ଯୋଉ ନିଷ୍ପତ୍ତି ନିଆଯାଇଛି, ତାଙ୍କ ଉପରେ ଯୋଉ ପଦକ୍ଷେପ ନିଆଯାଇଛି, ତାହାକୁ ସେମାନେ ଦୃଢ ଭାବେ ନିନ୍ଦା କରିଛନ୍ତି ଏବଂ ସେମାନେ ସିଧାସଳଖ 5T ସଚିବ ଭିକେ ପାଣ୍ଡିଆନ ଏବଂ ବାଚସ୍ପତି ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକ ତାଙ୍କୁ ଇସ୍ତଫା ଦାବି କରିବା ସହିତ ଓଡିଶାରେ ତାମିଲ ଶାସନ ଚଳିବ ନାହିଁ ବୋଲି ସେମାନେ ସିଧାସଳଖ ଟାର୍ଗେଟ କରିଛନ୍ତି 5T ସଚିବଙ୍କୁ। ଏବଂ ଅନ୍ୟପକ୍ଷରେ ସେମାନେ ଡାଲି ଚୋର ବୋଲିକି ସଚିବ ସେମାନେ ଯିଏ ବାଚସ୍ପତି ଅଛନ୍ତି ତାଙ୍କୁ ସିଧାସଳଖ ତାଙ୍କୁ ଆରୋପ କରୁଛନ୍ତି ଏବଂ ତାଙ୍କର ଇସ୍ତଫା ମଧ୍ୟ ସେମାନେ ଦାବି କରୁଛନ୍ତି। ବର୍ତ୍ତମାନ ଦେଖାଯାଉଛି ଯେ ଲୋକଙ୍କ କିଭଳି ଭାବେ ଗୋଟେ ବିଧାୟକଙ୍କ ଉପରେ ସମର୍ଥକ ରହିଛି, ନିଶ୍ଚିତ ଭାବରେ ଏହା ଆପଣ ଜାଣିପାରୁଥିବେ। ଯଦି ଗୋଟେ କନଷ୍ଟିଚୁଏନ୍ସିର ଜନସାଧାରଣ ଏହା ଉପରେ ନିଜର ରିଆକ୍ସନ ଦେଖାଉଛନ୍ତି ବା ତାଙ୍କର ଯୋଉ ଭିତରେ ବିରକ୍ତି ଭାବ ରହିଛି, ତାଙ୍କ ବିଧାୟକ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ପ୍ରଶ୍ନ ଜବାବ ଦଉନାହାନ୍ତି ଏବଂ ପ୍ରଶ୍ନକୁ ନେଇକି ସେ ଯେତେବେଳେ ନିଜର ବିରୋଧ ଦେଖାଉଛନ୍ତି ବିଧାନସଭାରେ, ତାହାକୁ ନେଇକି ତାଙ୍କୁ ସମର୍ଥନରେ ଯେତେବେଳେ ଜନସାଧାରଣ ଆଗକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଏହା ପ୍ରତି ସରକାର ନଜର ଦେବା କଥା ଏବଂ ଏଇ ବିଧାୟକ ମାନଙ୍କର ଯୋଉ ପ୍ରଶ୍ନ ରହିଛି ତାର ଉତ୍ତର ଦେବା ସହିତ ଏମାନଙ୍କର ଯୋଉ ସମସ୍ୟା ସେମାନେ ତାଙ୍କୁ ଯୋଉ ସମସ୍ୟା ଉତ୍ଥାପନ କରୁଛନ୍ତି ଲୋକଙ୍କ ପାଇଁ, ଏହି ସବୁ ଉପରେ ନଜର ଦେବା ପାଇଁ ସେମାନେ ଅନ୍ୟ ପକ୍ଷରେ ମଧ୍ୟ ଦାବି କରିଛନ୍ତି।
ଓକେ ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ପ୍ରତିବାଦ ଜାରି ରହିଛି କି ଏବଂ ଏ ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ ଚାଲିବ ବା ପ୍ରତିବାଦ କେତେ ସମୟ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଗାଡି ମଟର ଅଟକି ରହିଛି ଏବଂ ସେମାନେ ବସିକି ରାସ୍ତାରେ ରହିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ଯଥାଶୀଘ୍ର ମୁକେଶ ମହାଲିଙ୍ଗଙ୍କୁ ଏବଂ ମୋହନ ମାଝୀଙ୍କୁ ପୁଣି ଥରେ ବିଧାନସଭାର ସ୍ୱାଭାବିକ ପରିସ୍ଥିତିରେ ତାଙ୍କୁ ନିଲମ୍ବନ ହଟାଯାଇ ତାଙ୍କୁ ପୁଣି ସାମିଲ କରାଯାଉ ବୋଲିକି ସେମାନେ ଦାବି କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁର୍ଦାବାଦ, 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 ମୁର୍ଦାବାଦ।